ସମୟକୁ ଅଧ୍ୟୟନ କଲାବେଳେ ବିଭିନ୍ନ ବିଷୟକୁ ଆଖି ଆଗରେ ରଖି ସମୟକୁ ଅଧ୍ୟୟନ କରାଯାଏ। ବେଳେବେଳେ ଆମେ ସମୟକୁ ଅଧ୍ୟୟନ କରନ୍ତି ଗୋଟେ ଶାସ୍ତ୍ର ଦ୍ୱାରା, ଯାହାର ନାଁ ହେଉଛି ବୈଦିକ ଜ୍ୟୋତିଷ ଶାସ୍ତ୍ର। କେଉଁ ଆବାହମାନ କାଳରୁ ବୈଦିକ ଶବ୍ଦର ଅର୍ଥ ହେଉଛି ଯେତେବେଳେ ବେଦ ଲୋକଲୋଚନକୁ ଆସିଲେ, ଯେତେବେଳେ ବେଦକୁ କେବଳ ଆବୃତ୍ତି ଦ୍ୱାରା ମନେ ରଖାଯାଉଥିଲା, ସେ ସମୟରେ ବୈଦିକ ଜ୍ୟୋତିଷ ଶାସ୍ତ୍ରର ପରିଚୟ ସୃଷ୍ଟି ହେଲା। କିପରି ସୃଷ୍ଟି ହେଲା ନା, କୁହାଯାଏ ଯେ ଭଗବାନ ମହା ଶିବଶଙ୍କର ତାଙ୍କ ଭିତରୁ ଏକ ଶକ୍ତିକୁ ସୃଷ୍ଟି କଲେ, ଯାହାର ନାଁ ହେଲା ଆନନ୍ଦ ଭୈରବ, ଏବଂ ମାତା ପାର୍ବତୀ ତାଙ୍କ ଦେହରୁ ଏକ ଶକ୍ତି ସୃଷ୍ଟି କଲେ, ଯାହାର ନାଁ ହେଲା ଆନନ୍ଦ ଭୈରବୀ। ଆନନ୍ଦ ଭୈରବ ଆନନ୍ଦ ଭୈରବୀଙ୍କୁ ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରର ଜ୍ଞାନ ପ୍ରଦାନ କଲେ। ଯେତେବେଳେ ଆନନ୍ଦ ଭୈରବ ଆନନ୍ଦ ଭୈରବୀଙ୍କୁ ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରର ଜ୍ଞାନ ପ୍ରଦାନ କଲେ, ସେତେବେଳେ ସପ୍ତଋଷି ଯାଇ ପହଞ୍ଚିଲେ ଏବଂ ପହଞ୍ଚି କହିଲେ ଯେ ହେ ମାତା, ଆପଣ ପିତା ଆପଣଙ୍କୁ ଜ୍ଞାନ ଦେଲେ, ଆପଣ ଶୁଣିଲେ, ତ ଜନମାନସକୁ ଏ ଜ୍ଞାନଟି ଯିବ କିପରି? ଆପଣ ସିନା ଆମକୁ ଏଇ ଜ୍ଞାନଟି ଦେଇଥିଲେ ଆମେ ଜନମାନସକୁ ନେଇଥାନ୍ତୁ। ତ ସେତେବେଳେ ପୁନର୍ବାର ସପ୍ତ ଋଷିଙ୍କର ଅନୁରୋଧ କ୍ରମେ ଆନନ୍ଦ ଭୈରବୀ ପୁନର୍ବାର କଥାଟି ଆନନ୍ଦ ଭୈରବଙ୍କୁ ପୁଣି ଆବୃତ୍ତି କରି ଶୁଣାଇଲେ। ତ ସପ୍ତ ଋଷି ତାକୁ ଶୁଣିଲା ପରେ ତାପରେ କାଳକ୍ରମେ ତାଙ୍କର ଶିଷ୍ୟ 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 ହେଇ ସେଗୁଡ଼ିକ ଲିପିବଦ୍ଧ ହେଲା ଏବଂ ବୈଦିକ ଜ୍ୟୋତିଷ ଶାସ୍ତ୍ରର ଅଭ୍ୟୁଦୟ ଘଟିଲା। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଅଭ୍ୟୁଦୟ ଘଟିଲା ପରେ ବହୁ ପ୍ରାମାଣିକ ତଥ୍ୟ ସହିତ ବୈଦିକ ଜ୍ୟୋତିଷ ଶାସ୍ତ୍ର ଯେତେବେଳେ ଆଗକୁ ଅଗ୍ରସର ହେଲା, ତା'ର ବିଭିନ୍ନ ଶାଖା ଉନ୍ମୋଚନ ହେଲା। ଜ୍ୟୋତିଷ ଶାସ୍ତ୍ର ଏକ ଅଦ୍ଭୁତ ଶାସ୍ତ୍ର। ଏହା ଉପରେ ଆଜି ବହୁ ବାଦ ବିବାଦ ଲାଗି ରହିଥାଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ସଠିକତା ନିରୂପଣ କରିବା ପାଇଁ ଯେଉଁ ବାଦ ବିବାଦ ଉତ୍ପନ୍ନ ହେଉଛି, ତା ପଛରେ ଏକ କାରଣ ରହିଛି ଯେ ପ୍ରକୃତ ଉପାଦାନ ଦିଆଯାଇ ନାହିଁ। ଆପଣମାନେ ସମସ୍ତେ ଯେଉଁମାନେ ବିଜ୍ଞାନକୁ ଆଧାର କରି ସବୁ କଥା କହୁଛନ୍ତି, ତ ଆପଣମାନେ ଜାଣିବା ଦରକାର, ଗୋଟେ କାଲକୁଲେଟରରେ ଯଦି ଆପଣ ସଠିକ୍ ସଂଖ୍ୟା ଫିଡ଼୍ କରିବେ ତାହେଲେ ଫଳାଫଳଟି ଠିକ୍ ଆସିବ। ଯଦି 165 ପ୍ଲସ୍ 265 ଜାଗାରେ ଆପଣ 365 ପ୍ଲସ୍ 465 ଲେଖି is equal to ମାରି କହିବେ ଯେ କାଲକୁଲେଟର ଠିକ୍ ନାହିଁ, ଠିକ୍ ସେଇଭଳି ଜ୍ୟୋତିଷ ଶାସ୍ତ୍ରରେ କିଛି ତଥ୍ୟ ଜରୁରୀ। ସେ ତଥ୍ୟର ଆଧାରରେ ଆମେ ଜ୍ୟୋତିଷ ଶାସ୍ତ୍ରରେ ଭାଗ୍ୟ ଭବିଷ୍ୟତ ନିରୂପଣ କରୁ। ଯଦି ତଥ୍ୟ ଭୁଲ, ତାହେଲେ ନିରୂପଣ ବି ଭୁଲ ହେବ। ଯେହେତୁ ସଠିକ୍ ତଥ୍ୟର ଅଭାବ ରହିଲା, ତାପରେ ଏକ ନୂତନ ଶାସ୍ତ୍ର ଆସିଲା ଯେ ସଂଖ୍ୟା ଗଣନା ଶାସ୍ତ୍ର, ବା ଯାହାକୁ ଆମେ ନାଁ ଦେଲେ ନ୍ୟୁମରୋଲୋଜି। ତ ଯଦି ଗୋଟିଏ ପିଲା ଜନ୍ମ ସମୟରେ ତା'ର ବାପା ମାଆଙ୍କ ପାଖରେ ଘଣ୍ଟା ନାହିଁ ବା ଘଣ୍ଟାର ସମୟ ଭୁଲ ଅଛି, ସେମାନେ ଭୁଲ ସମୟ ନିରୂପଣ କଲେ ତାହେଲେ କିଛି ଅସୁବିଧା ନାହିଁ। ତା'ର ତାରିଖକୁ ଧରିକି, ଜନ୍ମ ତାରିଖକୁ ଧରିକି ଆମେ ନ୍ୟୁମରୋଲୋଜିରେ କାଲକୁଲେସନ୍ କରିପାରିବା।